ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଜେଲ୍ ୱାର୍ଡ଼ର ଏକ୍ଜାମ୍ର 25 ଡିସେମ୍ବର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଗୁଡ଼ାକ ମୋ ପାଖରେ ପହଞ୍ଚିଛି। ଦେଖନ୍ତୁ, ଆଜି ପୁରା ରିଏଲ୍ ଆଉ ଜେନ୍ୟୁନ୍ କୋଶ୍ଚିନ୍ ପହଞ୍ଚିଛି। ବହୁତ ପିଲା ମୋତେ ଫୋନ୍ କରିକି ଜିକେର ଟୋଟାଲ୍ କୋଶ୍ଚିନ୍ କହିଛନ୍ତି, ପୁରା ଫୁଲ୍ କୋଶ୍ଚିନ୍। ୟା ପରେ ପରେ ୟାନି କି 100 ମାର୍କର ପୁରା କୋଶ୍ଚିନ୍ କହିଛନ୍ତି। ଆଉ ବାକି ସବୁ ଯାହା ବି ସବୁ କେମିତି କେମିତି ଆସୁଛି, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ରିଜନିଂ ସବୁ ଡିଟେଲରେ କହିଛନ୍ତି। ମୁଁ ଆପଣଙ୍କୁ ଫାଷ୍ଟ ଜିକେର କହିଦିଏ, ଯେଉଁଟାକି ପିଲା ଏକ୍ଜାକ୍ଟ କୋଶ୍ଚିନ୍ଟା ଦେଇଛନ୍ତି। ପିଲା କହୁଛନ୍ତି ପୁରା ରିଏଲ୍ କୋଶ୍ଚିନ୍ ସାର୍। ତ ୟାନି କି ବହୁତ ପିଲାଙ୍କର ଫୋନ୍ କଲ୍ ଆସିଥିଲା, ସମସ୍ତଙ୍କ ମର୍ଜ କରିକି ଏଇଟା କରାହେଇଛି। ମୁଁ ଫାଷ୍ଟ କୋଶ୍ଚିନ୍ କହିଦିଏ, ତାପରେ ଡିଟେଲ୍ ଆନାଲିସିସ୍ଟା କରେଇବି। ଦେଖନ୍ତୁ, କୋଶ୍ଚିନ୍ ଆସିଥିଲା, first question, Mediterranean lands are called world's। ଦେଖନ୍ତୁ, ମେଡିଟେରେନିଆନ୍ ଲ୍ୟାଣ୍ଡସକୁ ୱାର୍ଲଡର କ'ଣ କୁହାଯାଏ, ସେମିତି କିଛି କୋଶ୍ଚିନ୍ ଥିଲା। Next, Onge tribe is found in which region? Onge tribe କେଉଁ ଜାଗାରେ ଦେଖାଯାଏ? ତାପରେ next, first Odia magazine Bodhadayini was published from। ଦେଖନ୍ତୁ, ବୋଧଦାୟିନୀ ମାନେ କେଉଁଠାରୁ ପବ୍ଲିଶ ହେଇଥିଲା ଫାଷ୍ଟ ଯେଉଁ ଓଡ଼ିଆର ମାଗାଜିନ୍ଟା, ଏଇଟା କୋଶ୍ଚିନ୍ ଆସିଥିଲା। Next, which of the following is used in filter in rubber tyre? Rubber tyre ମାନେ ଫିଲ୍ଟ୍ରେସନ୍ରେ ବା ଫିଲ୍ଟର ପାଇଁ କ'ଣ ବ୍ୟବହାର ହୁଏ? In natural foods, which vitamin is found less amount? ଆମର ଯେଉଁ ନେଚୁରାଲ୍ ବା ଭେଜିଟେବୁଲ୍ସ ଯେଉଁ ଖାଉଁ, ଏଇ ଭେଜିଟେବୁଲ୍ସରେ କେଉଁ ଭିଟାମିନ୍ କମ୍ ପରିମାଣରେ ଦେଖିବାକୁ ମିଳିଥିଲା ବା ମିଳେ, ଏଇଟା କୋଶ୍ଚିନ୍ ଆସିଥିଲା। ନେକ୍ସଟ, ଇନକିଲାବ ଜିନ୍ଦାବାଦଟା କିଏ ଦେଇଥିଲେ ବା କିଏ କହିଥିଲେ? Next, when Bhubaneswar was establish as a sub jail? କେବେ ଭୁବନେଶ୍ୱରଟା ସବ୍ ଜେଲ୍ ହିସାବରେ ଇଷ୍ଟାବ୍ଲିଶ? ଦେଖନ୍ତୁ, ଜେଲ୍ ୱାର୍ଡ଼ର ଏକ୍ଜାମ୍ ହେଉଛି, ଏ ଜେଲ୍ ବିଷୟରେ ପ୍ରତ୍ୟେକ ସିଫ୍ଟରେ ଗୋଟିଏ ନା ଗୋଟିଏ କୋଶ୍ଚିନ୍ ପଚାରୁଛି। କେଉଁଠି କେତେଟା ଜେଲ୍ ସାର୍କିଲ୍, କେଉଁଟା ସବ୍ ଜେଲ୍ ବିଷୟରେ, ତ ଏଇଟା ଜେଲ୍ ୱାର୍ଡ଼ର ପାଇଁ ଏଇଟା ପଚାରୁଛି। ନେକ୍ସଟ, ଡିସ୍କଭରିଜ୍ ଅଫ୍ ଆଇନଷ୍ଟାଇନ୍, ଆଇନଷ୍ଟାଇନ୍ର ଡିସ୍କଭରି ଉପରେ କୋଶ୍ଚିନ୍ ଆସିଥିଲା। Which is responsible for collection and publication of monetary and financial information? ଏଇଟା ପଲିଟିର କୋଶ୍ଚିନ୍ ଗୋଟେ ଆସିଥିଲା। ନେକ୍ସଟ ଦେଖନ୍ତୁ, India USA joint exercise Vajra Prahar, ଯେଉଁ ମାନେ ଇଣ୍ଡିଆରେ ଯେଉଁ 2022ର ଯେଉଁ ବଜ୍ର ପ୍ରହାରଟା ହେଇଥିଲା, ଏଇ ବଜ୍ର ପ୍ରହାରଟା କେତେ ନମ୍ବର ଇଡ଼ିସନ୍ର, ଏଇଟା କୋଶ୍ଚିନ୍ ଆସିଥିଲା। କେତେ ନମ୍ବର ଇଡ଼ିସନ୍, ଏଇଟା କୋଶ୍ଚିନ୍ଟା ପଚାରିଥିଲା। Next, British political sway started to control India from which of the following events? ଦେଖନ୍ତୁ, ବ୍ରିଟିଶ ୟାନି କି ଯେଉଁ ବ୍ରିଟିଶର ମାନେ ଭାରତକୁ ଆସି ଭାରତକୁ କଣ୍ଟ୍ରୋଲ କରିବା, ଭାରତକୁ ଶାସନ କରିବା କେବେଠାରୁ ଆରମ୍ଭ ହେଇଥିଲା, କେଉଁ ଇଭେଣ୍ଟରୁ ଆରମ୍ଭ ହେଇଥିଲା, ଏ କୋଶ୍ଚିନ୍ଟା ପଚାରିଥିଲା। Next, GSLV will carry 36 Gen 1 LEO orbit satellite। ଦେଖନ୍ତୁ, ଯେଉଁ 36 ଜେନ୍ 1 ମାନେ ଇଏ ଯେଉଁ LEO, ଲୋ ଆର୍ଥ ଅର୍ବିଟ୍ ଯେଉଁଟା ଇଏ ହେଇଥିଲା, ମାନେ କେଉଁ ଆପଣଙ୍କର ଭେହିକିଲ୍ରୁ, କେଉଁ ଭେହିକିଲ୍ରୁ ଏଇଟା ଲଞ୍ଚ କରାଯାଇଥିଲା, ଏଇଟା କୋଶ୍ଚିନ୍ଟା ପଚାରିଥିଲା। Next, the term Sufi is derived from? ସୁଫି ୱାର୍ଡ଼ଟା ବା ସୁଫି ୱାର୍ଡ଼ଟା କେଉଁଠାରୁ ଅଣାଯାଇଛି? Atmospheric pressure is measured by mho, MHO, mho is the unit of, A question ବି ଥିଲା। Largest brackish water lake in the world, ୱାର୍ଲଡର largest brackish water lake କ'ଣ, ଏଇଟା ବି ଥିଲା। Next, who was the member of Rajya Sabha when first appointed as Prime Minister of India? ଦେଖନ୍ତୁ, ଯେତେବେଳେ ସେ Prime Minister of India first ପ୍ରଥମ କରି ଯେତେବେଳେ ଆପଏଣ୍ଟେଡ଼ ହେଲେ, ସେ କିଏ ଏମାନଙ୍କ ମଧ୍ୟରେ ଏମିତି କୋଶ୍ଚିନ୍ ଥିଲା, ଯିଏକି ରାଜ୍ୟସଭାର ମେମ୍ବର ଥିଲେ, କୋଶ୍ଚିନ୍ ଥିଲା। Next, residuary power vested by, residuary power କାହା ଦ୍ୱାରା ମାନେ ଇଏ ହେଇଥାଏ? ନେକ୍ସଟ, କମ୍ପ୍ୟୁଟର ଉପରେ ପିଲା କହୁଥିଲେ କି ହାର୍ଡ଼ୱେର୍, ସଫ୍ଟୱେର୍, ଇଣ୍ଟରନେଟ୍ ବ୍ରାଉଜର ଆଉ ସ୍ପୋର୍ଟସ୍ ରିଲେଟେଡ଼ ଗୋଟେ ଦୁଇଟା ବି କରେଣ୍ଟ ଆଫେୟାର ଆସିଥିଲା। ଏମିତିକି ପୁରା ଟୋଟାଲ୍ 30 କୋଶ୍ଚିନ୍ ଆସୁଛି କରେଣ୍ଟ ମାନେ ଜିକେ ପୋର୍ସନ୍। ପିଲା ପ୍ରତ୍ୟେକ କହିଛନ୍ତି, ଆର୍ ଏଇସବୁ କୋଶ୍ଚିନ୍ଟା ଆସିଛି ପିଲାଙ୍କର, ବହୁତ ପିଲାଙ୍କର କଲ୍ ଆସିଥିଲା। ତ ଏଇଟା କନଫର୍ମ ହେଇଯାନ୍ତୁ ଫାର୍ଷ୍ଟ ସିଫ୍ଟରେ 25 ଡିସେମ୍ବରରେ। ଚାଲନ୍ତୁ, ଏଥରକ ଡିଟେଲ୍ ଆନାଲିସିସ୍ଟା କରିବା ହେଲା। ଦେଖନ୍ତୁ, ଆକ୍ଚୁଆଲି କୋଶ୍ଚିନ୍ଟା ଦେଖନ୍ତୁ, first question, the Mediterranean lands are often called the world's, ଦେଖନ୍ତୁ, ୱାର୍ଲଡର ଅର୍କେଡ୍ ଲ୍ୟାଣ୍ଡସ୍ କୁହାଯାଏ। ୟାର ଅପସନ୍ରେ କ'ଣ ଥିଲା? Grazing lands, forest lands, orchard lands ଆଉ ପେଡି ଲ୍ୟାଣ୍ଡସ୍। ୟାର କରେକ୍ଟ ଆନ୍ସର୍ ହେବ ଅର୍କେଡ୍ ଲ୍ୟାଣ୍ଡସ୍ ହେବ। କାହିଁକି? ଅର୍କେଡ୍ ମାନେ ଯେଉଁଠି ଫ୍ରୁଟ୍ର ପ୍ରଡକ୍ସନ୍ ବହୁତ ଇଏ ଫ୍ରୁଟ୍ ପ୍ରଡକ୍ସନ୍ ଯେଉଁଠି ଜାଦା ହୁଏ, ସେଇଟାକୁ କ'ଣ କୁହାଯାଏ? ଅର୍କେଡ୍ ଲ୍ୟାଣ୍ଡସ୍ କୁହାଯାଏ। ତ ମେଡିଟେରେନିଆନ୍ ଲ୍ୟାଣ୍ଡସକୁ କ'ଣ କୁହାଯାଏ? ଅର୍କେଡ୍ ଲ୍ୟାଣ୍ଡସ୍ ବୋଲି କୁହାଯାଏ। ଯିଏ ଅର୍କେଡ୍ ଲ୍ୟାଣ୍ଡସ୍ କରିଛ, ସେଇଟା ଠିକ୍, ବୁଝିହେଲା? ନେକ୍ସଟ ଦେଖନ୍ତୁ, Onge tribe is found in which region? କେଉଁ ଜାଗାରେ ଓଙ୍ଗେ ଟ୍ରାଇବ୍ ଦେଖାଯାଏ? ୟାର କରେକ୍ଟ ଆନ୍ସର୍ ହେବ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍। ଦେଖନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସରେ କେତେକ ଟ୍ରାଇବ୍ସ ଫେମସ୍, ଯେଉଁଟାକି ଗ୍ରେଟ୍ ଆଣ୍ଡାମାନିଜ୍। ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ପ୍ରଶ୍ନ ଆସେ, ଓଙ୍ଗେ ଟ୍ରାଇବ୍, ଜରାୱା ଟ୍ରାଇବ୍ ଆଉ ସେଣ୍ଟିନିଲିଜ୍ ଟ୍ରାଇବ୍। ସେଣ୍ଟିନିଲିଜ୍ ଟ୍ରାଇବ୍, ଏଇ ଚାରିଟା ଟ୍ରାଇବ୍ ମାନେ ଇଏ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ମାନେ ଦେଖିବାକୁ ମିଳେ ଟ୍ରାଇବ୍ସ। ଏକ୍ଜାମ୍ରେ ପଚାରିଥିଲା ଓଙ୍ଗେ ଟ୍ରାଇବ୍ଟା, ଏହାର ଆନ୍ସର୍ ଆଣ୍ଡାମାନ ଆଣ୍ଡ ନିକୋବର। ଦେଖନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ବିଷୟରେ ବି କିଛି ଫ୍ୟାକ୍ଟ ଜାଣି ନିଅନ୍ତୁ। ଏହାର ଇଷ୍ଟାବ୍ଲିଶମେଣ୍ଟ ହେଇଥିଲା 1 ନଭେମ୍ବର 1956। ଏହାର କ୍ୟାପିଟାଲ ହେଲା ପୋର୍ଟ ବ୍ଲେୟାର। ଆଉ ଟୋଟାଲ୍ କେତେଟା ଡିଷ୍ଟ୍ରିକ୍ଟ ଅଛି? ତିନିଟା ଡିଷ୍ଟ୍ରିକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, First Odia magazine Bodhdayini was published from? Bodhdayini ଯେଉଁ ଓଡ଼ିଆର ଓଡ଼ିଆ ମାଗାଜିନ୍, ଫାଷ୍ଟ ମାଗାଜିନ୍ କ'ଣ ବୋଧଦାୟିନୀ, କେଉଁଠାରୁ ପବ୍ଲିଶ ହେଇଥିଲା? ଦେଖନ୍ତୁ, ବୋଧଦାୟିନୀ ହେଉଛି first Odia magazine publish to promote Odia culture। Odia କଲଚରକୁ promote କରିବା ପାଇଁ ପବ୍ଲିଶ କରାଯାଇଥିଲା। କେବେ? ଇନ୍ 1861, 1861 ମସିହାରେ, ଫ୍ରମ୍ ବାଲେଶ୍ୱର। କେଉଁଠାରୁ ହେଇଥିଲା? ବାଲେଶ୍ୱର। ଅପସନ୍ରେ ଭୁବନେଶ୍ୱର ଥିଲା, କଟକ ଥିଲା, ବାଲେଶ୍ୱର ଥିଲା, ଆଉ ଗୋଟେ ଏମିତି କ'ଣ ଗୋଟେ ଅପସନ୍ ଥିଲା ପିଲା କହୁଥିଲେ। ତ ୟାର ଆନ୍ସର୍ ହେଇଯିବ ବାଲେଶ୍ୱର ହେବ। କ'ଣ ହେବ? ବାଲେଶ୍ୱର। ଦେଖନ୍ତୁ, ଯଦି କୋଶ୍ଚିନ୍ ଆସେ ଉତ୍କଳ ଦୀପିକା, ଏଇଟା ହେଉଛି first Odia newspaper published in 1866 ମସିହାରେ ପବ୍ଲିଶ ହେଇଥିଲା। କାହା ଦ୍ୱାରା? ବାୟ ବିଚିତ୍ରାନନ୍ଦ ଆଣ୍ଡ ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟଙ୍କ ଦ୍ୱାରା ହେଇଥିଲା। ଏକ୍ଜାମ୍ରେ ଏଇଟା ତ ଆସିଥିଲା, ନେକ୍ସଟ ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ଯଦି ଲିଟରେଚରରେ ଫାଷ୍ଟ ଇନ୍ ଓଡ଼ିଶା ଯଦି ପଚାରେ, ଦେଖନ୍ତୁ, ଏଇଟା ବି ମନେ ରଖିଥାନ୍ତୁ, ଫାଷ୍ଟ ଇନ୍ ଓଡ଼ିଆ ନୋବେଲ ଯଦି ପଚାରିବ, ଦେନ୍ ଏଇଟା ହେବ ପଦ୍ମମାଳୀ। ଫାଷ୍ଟ ଓଡ଼ିଆ ମାଗାଜିନ୍ ଏଇଟା ହେଲା ବୋଧଦାୟିନୀ, ଯେଉଁଟାକି 1861 ମସିହାରେ, ଯେଉଁଟା ଏକ୍ଜାମ୍ରେ ବି ପ୍ରଶ୍ନ ବି ଆସିଥିଲା। Next, first daily newspaper of Odisha, ଏଇଟା ହେଲା ଦୈନିକ ଆଶା। ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ ଏଇଟା ହେଲା ଉତ୍କଳ ଦୀପିକା, 1866 ମସିହାରେ ପବ୍ଲିଶ ହେଇଥିଲା। ଫାଷ୍ଟ ଓଡ଼ିଆ ପ୍ଲେ ହେଲା ବାବାଜୀ। ଫାଷ୍ଟ ଓଡ଼ିଆ ଏସେ ଏଇଟା ହେଲା ବିବେକୀ, ରାଧାନାଥ ରାୟଙ୍କ ଦ୍ୱାରା ପ୍ରକାଶିତ ବିବେକୀ। ନେକ୍ସଟ, ଫାଷ୍ଟ ଚିଲଡ୍ରେନ୍ସ ମାଗାଜିନ୍ ଏଇଟା ହେଲା ପ୍ରଭାତ, 1909ରେ ପବ୍ଲିଶ ହେଇଥିଲା। ଫାଷ୍ଟ ଓଡ଼ିଆ ସର୍ଟ ଷ୍ଟୋରି ଏଇଟା ହେଲା ରେବତୀ, 1898ରେ। ଯଦି ଟେଲିଭିଜନ ଦୁନିଆରେ ଯଦି ପଚାରେ, first in Odisha, first partly colour Odia feature film ଏଇଟା ହେଲା ସମୟ। ଫାଷ୍ଟ କଲର୍ ଓଡ଼ିଆ ଫିଚର୍ ଫିଲ୍ମ ଗପ ହେଲେ ବି ସତ, 1976 ବାଲା ମୁଭି ଏଇଟା ହେଲା ଗପ ହେଲେ ବି ସତ। ଫାଷ୍ଟ ଓଡ଼ିଆ ଫିଚର୍ ଫିଲ୍ମ ଯଦି ପଚାରେ, ସୀତା ବିବାହ, ଏଇଟା 1936 movie। First Odia film to get national award ମାୟା ମିରିଗ। ମାୟା ମିରିଗ ପ୍ରଥମ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ଟା ମାୟା ମିରିଗକୁ ମିଳିଥିଲା। Next, first Odia tele serial ଆହୁତି। ଫାଷ୍ଟ ଓଡ଼ିଆ ଭିଡ଼ିଓ ଫିଲ୍ମ ହେଉଛି ବାହିନୀ। କ'ଣ? ବାହିନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is used as a filter in rubber tyres? ଏହାର ଅପସନ୍ ଥିଲା ଗ୍ରାଫାଇଟ୍, କୋଲ୍, କୋକ୍ ଆଉ କାର୍ବନ ବ୍ଲାକ୍। ତ ୟାର ଆନ୍ସର୍ ହେଇଯିବ କାର୍ବନ ବ୍ଲାକ୍। କ'ଣ ୟାର? କାର୍ବନ ବ୍ଲାକ୍। ଆପଣଙ୍କ ଇଏ ରବର ଟାୟାର ଫିଲ୍ଟ୍ରେସନ୍ ବା ଫିଲ୍ଟର ପାଇଁ କାର୍ବନ ବ୍ଲାକ୍ର ବା ବ୍ଲାକ୍ କାର୍ବନର ବ୍ୟବହାରଟା ହେଇଥାଏ। ନେକ୍ସଟ ଦେଖନ୍ତୁ 5 number question. 5 number question, in natural foods which vitamin has found less amount? Option ଥିଲା vitamin A, vitamin B, vitamin C ଆଉ ଭିଟାମିନ୍ ଡି। ଦେଖନ୍ତୁ, ଆମେ ଜାଣିଛେ ଭିଟାମିନ୍ ଡିଟା କେଉଁଠାରୁ ଆମେ, ଭିଟାମିନ୍ ଡିଟା ଆମର ନ୍ୟାଚୁରାଲ୍ ଫୁଡ଼୍ସ ବା ଗ୍ରୀନ୍ ଭେଜିଟେବୁଲ୍ରୁ ମିଳେନି, ବହୁତ କମ୍ ପରିମାଣରେ ବି ଲେସ୍ ଆମାଉଣ୍ଟରେ ମିଳେ। ଏହାକୁ ନା କେ ବରାବର କହିଲେ ବି ଚଳିବ, ୟାନି କି ଭିଟାମିନ୍ ଡି ମିଳିନଥାଏ। ଆମେ ଜାଣୁଛୁ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡିଟା ପାଇଥାଉ। ତ ଏଇଟା ହିଁ ୟାର ଆନ୍ସର୍ ହେବ। ହେଲା, vitamin C, vitamin B, vitamin A ବିଷୟରେ ତ ଜାଣିଛ। ତ ଭିଟାମିନ୍ ଡିରୁ ଲେସ୍ ଆମାଉଣ୍ଟ ଅଫ୍ ଭିଟାମିନ୍, ମାନେ ନ୍ୟାଚୁରାଲ୍ ଫୁଡ଼୍ରୁ ଲେସ୍ ଆମାଉଣ୍ଟ ଭିଟାମିନ୍ ଆମକୁ ମିଳିଥାଏ ଭିଟାମିନ୍ ଡିଟା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, who among the following given the slogan Inquilab Zindabad? ଇନକିଲାବ ଜିନ୍ଦାବାଦ ସ୍ଲୋଗାନଟା କିଏ ଦେଇଥିଲେ? ଅପସନ୍ ଥିଲା ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଭଗତ ସିଂ ଆଉ ମୌଲାନା ହସରତ ମୋହନି। ଦେଖନ୍ତୁ, ପିଲାଙ୍କର କନଫ୍ୟୁଜନ୍ ଏଇଠି ରହିବ। କାହିଁକି କନଫ୍ୟୁଜନ୍ ରହିବ? ଦେଖନ୍ତୁ, ଏଇଟା ଶୁଣି ଆପଣ ଜାଣିଛନ୍ତି ଇନକିଲାବ ଜିନ୍ଦାବାଦ ତ ଭଗତ ସିଂ କରିଦେବ ପିଲା, ଭଗତ ସିଂରେ ଭୁଲ ହେଇଯିବ। ଏହାର ଆକ୍ଚୁଆଲ ଆନ୍ସର୍ଟା ଯଦି ଦେଖନ୍ତୁ, ଯଦି ମୌଲାନା ହସରତ ମୋହନି ଦେଇନି, ଦେନ୍ ଭଗତ ସିଂ ହେବ। ୟାର ଆନ୍ସର୍ ମୌଲାନା ହସରତ ମୋହନି। ଯଦି ଅପସନ୍ରେ ମୌଲାନା ହସରତ ମୋହନି ନାହିଁ, then your answer is Bhagat Singh। ଦେଖନ୍ତୁ, ମୁଁ କହିଦିଏ, ମୌଲାନା ହସରତ ମୋହନି ଜଣେ ଉର୍ଦ୍ଦୁର ପୋଏଟ୍ ଆଉ ଫ୍ରିଡ଼ମ୍ ଫାଇଟର ଥିଲେ, ହେଲା, ଯିଏକି ଇନକିଲାବ ଜିନ୍ଦାବାଦ ଏ ସ୍ଲୋଗାନଟା ଦେଇଥିଲେ। କେବେ? 1921ରେ। ବଟ୍ ପପୁଲାରାଇଜ୍ଡ କରିଥିଲେ, ଲେଖିକି କହିକି ଲୋକଙ୍କୁ ପପୁଲାରାଇଜ୍ କିଏ କରିଥିଲେ? ଭଗତ ସିଂ। ତ ଏଇଟା ଯଦି ଆପଣଙ୍କୁ କହିଦିଏ, ମୌଲାନା ହସରତ ମୋହନି ଯଦି ଅପସନ୍ରେ ନଥିବ, ଦେନ୍ ୟାର ଆନ୍ସର୍ ଭଗତ ସିଂ ହେବ, ନହେଲେ ମୌଲାନା ହସରତ ମୋହନି ୟାର କରେକ୍ଟ ଆନ୍ସର୍ ହେଇଯିବ, ଇନକିଲାବ ଜିନ୍ଦାବାଦ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଯଦି ସେମିତି ଯଦି ସ୍ଲୋଗାନ ଉପରେ ଯଦି କୋଶ୍ଚିନ୍ ଆସେ ନେକ୍ସଟ ଅପକମିଂ ସିଫ୍ଟରେ ବା ଅପକମିଂ ଆପଣଙ୍କର ଏକ୍ଜାମ୍ରେ, ସେଇଟା ବି ଦେଖିନିଅନ୍ତୁ। ଦେଖନ୍ତୁ, ବ୍ୟାକ୍ ଟୁ ବେଦସ୍ କିଏ କହିଥିଲେ? ଦୟାନନ୍ଦ ସରସ୍ୱତୀ। ଧର୍ମଚକ୍ର ପ୍ରବର୍ତ୍ତନ ଇଏ କହିଥିଲେ ମହାତ୍ମା ଗାନ୍ଧୀ। ଦିଲ୍ଲୀ ଚଲୋ କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। Give me blood, I will give you freedom, ଏଇଟା ବି ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ନେକ୍ସଟ, କ୍ୱିଟ୍ ଇଣ୍ଡିଆ ୟୁସୁଫ ମେହରଲି। କିଏ କହିଥିଲେ? ୟୁସୁଫ ମେହରଲି। ଡୁ ଅର୍ ଡାଏ ଏଇଟା ମହାତ୍ମା ଗାନ୍ଧୀ କହିଥିଲେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ କ'ଣ କହିଥିଲେ? ଡୁ ଅର୍ ଡାଏ। ଜୟ ଯବାନ ଜୟ କିଷାନ ଏଇଟା କିଏ କହିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଆଉ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଏଇଟା କିଏ କହିଥିଲେ? ଅଟଳ ବିହାରୀ ବାଜପେୟୀ। ଆଉ ବର୍ତ୍ତମାନ ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେ କ'ଣ ନାରା ଦେଇଛନ୍ତି? ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ଅନୁସନ୍ଧାନ। ଅନୁସନ୍ଧାନ ଗୋଟେ ଲାଗିଯିବ ଏଠି, ସେଇଟା କିଏ? ନରେନ୍ଦ୍ର ମୋଦି ହେଇଯିବ। ଯଦି ଅନୁସନ୍ଧାନ ଆସେ, ନରେନ୍ଦ୍ର ମୋଦି ହେଇଯିବ। ଦେଖ, ନେକ୍ସଟ, ଜୟ ହିନ୍ଦ ଜୟ ହିନ୍ଦ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ୟାର ନାରା କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ଆରାମ ହାରାମ ହେ, ଜବାହରଲାଲ ନେହେରୁ। ବନ୍ଦେ ମାତରମ୍, ଏଇଟା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Swaraj is my birthright and I will have it, ଏଇଟା ବାଲ ଗଙ୍ଗାଧର ତିଲକ ଏଇଟା ସ୍ଲୋଗାନଟା ଦେଇଥିଲେ। ନେକ୍ସଟ ଦେଖନ୍ତୁ, when Bhubaneswar was established as a sub jail? ଏହାର ଆନ୍ସର୍ 1964। ଦେଖନ୍ତୁ, ଆପଣ କହିଦେ, ଆପଣ ଜେଲ୍ ୱାର୍ଡ଼ର ଏକ୍ଜାମଟା ଦେଉଛନ୍ତି ବା ଜେଲ୍ ଗାର୍ଡ଼, ଆପଣଙ୍କ jail circle related, sub jail related, jail related ପ୍ରତ୍ୟେକ ଡେରେ, ପ୍ରତ୍ୟେକ ସିଫ୍ଟରେ ଏକ୍ଜାମ୍ ଗୋଟେ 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 କୋଶ୍ଚିନ୍ ଆସୁଛି। ୟା ପ୍ରତି ଗୋଟେ ଧ୍ୟାନ ଦେଇକି ଆପଣ ଏକ୍ଜାମ୍ ଦେଇଯାଆନ୍ତୁ, ହେଲା। ନେକ୍ସଟ, ଡିସ୍କଭରିଜ୍ ଅଫ୍ ଆଇନଷ୍ଟାଇନ୍। ଆଇନଷ୍ଟାଇନ୍ର ଯେଉଁ ଡିସ୍କଭରି ଥିଲା, theory of relativity and photo electric effect। ଯଦି ଆପଣଙ୍କର ଅପସନ୍ ଯଦି ଏଇଟା ଥିଲା, ଦେନ୍ ୟା ଉପରେ ଯିଏ କ୍ଲିକ୍ କରିଛ, ଦେନ୍ ତାଙ୍କର ରାଇଟ୍। ନେକ୍ସଟ 9 number question, who is responsible for the collection and publication of monetary and financial information? Option ଦିଆଯାଇଥିଲା Finance Commission, Finance Ministry, Reserve Bank of India, Auditor and Controller General of India। ଦେଖନ୍ତୁ, ପିଲାଙ୍କର ଏଠି ବି କନଫ୍ୟୁଜନ୍ ରହିବ। ଏଇଟା କ'ଣ ଲେଖା ହେଇଛି? Collection, publication monetary and financial information। ପିଲା ଫାଇନାନ୍ସ କମିଶନ ନହେଲେ ଫାଇନାନ୍ସ ମିନିଷ୍ଟ୍ରି ମାରିଦେବେ, ଏଠି ପିଲାଙ୍କର ଭୁଲ ହେଇଯିବ। ବଟ୍ ଆକ୍ଚୁଆଲ୍ ଆନ୍ସର୍ଟା କ'ଣ? RBI, Reserve Bank of India। ୟାର ଆନ୍ସର୍ ହେଇଯିବ RBI। ଦେଖନ୍ତୁ, RBI ବିଷୟରେ ମୁଁ କିଛି ଫ୍ୟାକ୍ଟ କହିଦିଏ। ଆର୍ବିଆଇର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1 ଏପ୍ରିଲ 1935ରେ। ଏଇଟା 1934 ଆକ୍ଟ ଅନୁସାରେ 1 ଏପ୍ରିଲ 1935ରେ ମାନେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ୟଙ୍ଗ ହିଲ୍ଟନ୍ କମିଶନର ସୁପାରିଶରେ ହିଁ ୟାର ଏଷ୍ଟାବ୍ଲିଶମେଣ୍ଟଟା ହେଇଥିଲା ଆର୍ବିଆଇରେ। ଦେଖନ୍ତୁ, ୟାର RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ ଅଛି। ଆଉ ନ୍ୟାସନାଲାଇଜ୍ ବା ରାଷ୍ଟ୍ରୀୟକରଣ କେବେ ହେଇଥିଲା? 1 ଜାନୁଆରୀ 1949ରେ। କରେଣ୍ଟଲି କିଏ ଗଭର୍ଣ୍ଣର ଅଛନ୍ତି? ଶକ୍ତିକାନ୍ତ ଦାସ। ଫାଷ୍ଟ RBI ଯଦି ଗଭର୍ଣ୍ଣର ପଚାରିବ, କିଏ ଥିଲେ? ଓସବର୍ନ ସ୍ମିଥ୍। କିଏ? ଓସବର୍ନ ସ୍ମିଥ୍। ଯଦି ପରୀକ୍ଷାରେ ପଚାରେ first Indian RBI governor, ଏଇଟା ହେଇଯିବ CD Deshmukh. ଏହାର ଲୋଗୋଟା କ'ଣ? ରୟାଲ ବେଙ୍ଗଲ ଟାଇଗର ଆଉ ପାମ୍ ଟ୍ରି। ଦେଖିଥିବ, ରୟାଲ ବେଙ୍ଗଲ ଟାଇଗର ଗୋଟେ ଥାଏ ଆଉ ପାମ୍ ଟ୍ରି ଥାଏ। ଦେଖନ୍ତୁ, ଫାଇନାନ୍ସ କମିଶନ ଅପସନ୍ରେ ଫାଇନାନ୍ସ କମିଶନ ବି ଦିଆହେଇଛି। ୟାର ରିଲେଟେଡ଼ ବି କିଛି ଜାଣିନେବା। ଦେଖନ୍ତୁ, ଫାଇନାନ୍ସ କମିଶନର ଉଲ୍ଲେଖଟା ଆର୍ଟିକଲ 280ରେ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଆଉ କରେଣ୍ଟଲି ଚେୟାରମ୍ୟାନ୍ କିଏ ଅଛନ୍ତି? N K Singh. 15 number chairman N K Singh ବା ନନ୍ଦ କିଶୋର ସିଂ, ଫୁଲ୍ ନେମ୍ ନନ୍ଦ କିଶୋର ସିଂ। Who constitutes Finance Commission? ଯଦି ଏଇଟା ପଚାରେ, ଏଇଟା ପ୍ରେସିଡେଣ୍ଟ କରନ୍ତି, ମାନେ 5 ବର୍ଷକୁ ଥରେ, ଆଉ ଯଦି ଆବଶ୍ୟକ ପଡ଼ିଲେ କରନ୍ତି ପ୍ରେସିଡେଣ୍ଟ। ନେକ୍ସଟ, ବଜ୍ର ପ୍ରହାର ଏକ୍ସରସାଇଜ୍ ପଡ଼ିଥିଲା। ବଜ୍ର ପ୍ରହାର ଏକ୍ସରସାଇଜ୍ ଇଣ୍ଡିଆ ଆଉ ୟୁଏସ୍ଏର ଗୋଟେ ଜଏଣ୍ଟ ଏକ୍ସରସାଇଜ୍। ଆଉ 2022ରେ 13 ନମ୍ବର ଏଡ଼ିସନ୍ ଥିଲା। କେତେ ନମ୍ବର ଏଡ଼ିସନ୍ ପଚାରିଥିଲା ଏକ୍ଜାମ୍ରେ? ପିଲା କହୁଥିଲେ, କେତେ ସାର୍, କେତେ ନମ୍ବର ଏଡ଼ିସନ୍ ଏଇଟା ପଚାରିଥିଲା? ତ ଆନ୍ସର୍ ଆପଣଙ୍କର 13 ନମ୍ବର ଏଡ଼ିସନ୍ ହେବା। କେଉଁଠି ହେଇଥିଲା ଯଦି ପଚାରିଛି, ଦେନ୍ ହେଲ୍ଡ ଏଟ୍ ବାକଲୋ, ଏଇଟା ହିମାଚଳ ପ୍ରଦେଶରେ ଅଛି। ଇଣ୍ଡିଆରେ ହେଇଥିଲା ବାକଲୋ, ହିମାଚଳ ପ୍ରଦେଶରେ। ଦେଖନ୍ତୁ, ଏଇଟା ଏକ୍ସରସାଇଜ୍, ଜଏଣ୍ଟ ଏକ୍ସରସାଇଜ୍। ଏମିତି ଆହୁରି ଇଣ୍ଡିଆ ସାଙ୍ଗରେ ଅନ୍ୟ ଅନ୍ୟ ଯେଉଁ ଦେଶ ରହିଛି, ତାର ଏକ୍ସରସାଇଜ୍ ଗୁଡ଼ା ବି ପଢ଼ିକି ଯିବ, ନେକ୍ସଟ ସିଫ୍ଟ ପାଇଁ କାମରେ ବି ଆସିପାରେ। ନେକ୍ସଟ ଦେଖନ୍ତୁ, the beginning of the British political sway over India can be traced to the battle of, କେଉଁ ବ୍ୟାଟଲ୍ରୁ? ଦେଖନ୍ତୁ, ବ୍ରିଟିଶର ମାନେ, ଇଂରେଜ ମାନେ ଭାରତକୁ ମାନେ ଶାସନ କରିବା ବା ଭାରତକୁ ଅଧୀନ କରିବା, ଭାରତକୁ ନିଜ କବଳକୁ ନେବାଟା କେଉଁ ଶାସନରୁ, କେଉଁ ଇଭେଣ୍ଟରୁ ସେମାନେ ଆରମ୍ଭ କରିଥିଲେ? ଅପସନ୍ ଦିଆଯାଇଛି ବକ୍ସର, ବ୍ୟାଟଲ୍ ଅଫ୍ ବକ୍ସର, ପ୍ଲାସେ, ୱାଣ୍ଡିୱାସ୍ ଆଉ ପାନିପତ। ଏହାର କରେକ୍ଟ ଆନ୍ସର୍ ହେଇଯିବ ବ୍ୟାଟଲ୍ ଅଫ୍ ପ୍ଲାସେ। ବ୍ୟାଟଲ୍ ଅଫ୍ ପ୍ଲାସେରୁ ହିଁ ସେମାନେ ଭାରତକୁ ମାନେ ଇଏ କରିବା, କଣ୍ଟ୍ରୋଲ କରିବାଟା ଷ୍ଟାର୍ଟ କଲେ, ଶାସନ କରିବା। ବ୍ୟାଟଲ୍ ଅଫ୍ ପ୍ଲାସେ କେବେ ହେଇଥିଲା? 23 ଜୁନ୍ 1757 ମସିହାରେ। ଆଉ କାହା କାହା ବିରୋଧରେ ଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ନବାବ ଅଫ୍ ବେଙ୍ଗଲ। ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ମାନେ ଲିଡ଼ିଂ କିଏ ନେଇଥିଲେ? ରବର୍ଟ କ୍ଲାଇଭ୍। ଆଉ ବେଙ୍ଗାଲର ନବାବ କିଏ ଥିଲେ? ସିରାଜୁଦ୍ଦୌଲା। ଦେଖନ୍ତୁ, ଏଇ ଯୁଦ୍ଧଟା କେମିତି ହେଇଥିଲା ମୁଁ ଆପଣଙ୍କୁ କହିଦିଏ। ଏଇ ବ୍ୟାଟଲ୍ ଅଫ୍ ପ୍ଲାସେ ଗୋଟେ ଡିସିସିଭ୍ ଭିକ୍ଟ୍ରି। ଏଇ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଡିସିସିଭ୍ ହିସାବରେ, ଧୋକେବାଜ ହିସାବରେ ଜିତିଥିଲା। ଯେଉଁ ବେଙ୍ଗାଲର ଯେଉଁ ନବାବ କିଏ ଥିଲେ? ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲାର କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? ମୀର ଜଫର। କିଏ ଥିଲେ? ମୀର ଜଫର। ଦେଖନ୍ତୁ, ମୀର ଜଫରକୁ ଇଏ କ'ଣ କଲା? ଇଏ ରବର୍ଟ କ୍ଲାଇଭ୍, ମୀର ଜଫରକୁ, ଦେଖନ୍ତୁ, ମୀର ଜଫର, ଏଇଟା ହେଲା ମୀର ଜଫର। ମୀର ଜଫରକୁ ଇଏ ରବର୍ଟ କ୍ଲାଇଭ୍ ମାନେ ପ୍ରଲୋଭନ ଦେଖେଇଲା, ଯଦି ଏହି ଯୁଦ୍ଧରେ ଆମେ ବିଜୟ ଲାଭ କଲେ, ନେକ୍ସଟ ରାଜା, ନେକ୍ସଟ ନବାବ ତୋତେ ଡିକ୍ଲେୟାର କରିଦେବୁ, ତୋତେ ଇଏ କରିଦେବୁ। ସେମିତି ପ୍ରଲୋଭନ ଦେଖାଇଲା, ଯାହାଦ୍ୱାରା କି ଇଏ କମାଣ୍ଡର ଥିଲା କିଏ? ମୀର ଜଫର। ଆଉ ଯୁଦ୍ଧ କଲାନି। ବିନା ଲଢ଼େଇରେ ସେମାନେ ଜିତିଗଲେ, ବିନା ଯୁଦ୍ଧରେ ଜିତିଗଲେ। ଆଉ ସେଇ ଦିନଠୁ କଣ୍ଟ୍ରୋଲ କରିବା ଆରମ୍ଭ କଲେ। ଦେନ୍ ଇଏ ମାନେ ଇଏ ହେଇଗଲା ବ୍ରିଟିଶ ମାନଙ୍କର। ତ ଏମିତି କିଛି ଏତେ ଧୋକେବାଜ ତରିକାରେ ଜିତିଥିଲେ। ଆଉ ୟାର କରେକ୍ଟ ଆନ୍ସର୍ ହେଇଯିବ Battle of Plassey, Battle of Plassey। Next ଦେଖନ୍ତୁ, ଯଦି ବ୍ୟାଟଲ୍ ଅଫ୍ ବକ୍ସର ପଚାରେ, ଏଇଟା ହେଇଥିଲା 22 ଅକ୍ଟୋବର 1764ରେ। କାହା କାହା ବିରୋଧରେ? ଏଇଟା ବି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଇଣ୍ଡିଆନ୍ ଆର୍ମି ଅଫ୍ ଯେଉଁ ବେଙ୍ଗଲ, ଆୱାଧ ଆଉ ମୋଗଲ ଆର୍ମି ୟା ବିରୁଦ୍ଧରେ ଇଏ କରିଥିଲେ। ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଲିଡ଼ିଂ କିଏ ନେଇଥିଲେ? Hector Munro, Hector Munro. ଦେଖନ୍ତୁ, ଯଦି ବ୍ୟାଟଲ୍ ଅଫ୍ ପାନିପତ ପଚାରେ, ତିନିଟା ହେଇଥିଲା। ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା? 1526। କାହା କାହା ବିରୋଧରେ? ବାବର ଆଉ ଇବ୍ରାହିମ ଲୋଦି। କିଏ ବିଜୟ ଲାଭ କରିଥିଲା? ବାବର। କିଏ ବିଜୟ ଲାଭ କରିଥିଲା? ବାବର। ଯଦି ସେକେଣ୍ଡ ପଚାରେ, ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା 1556 ମସିହାରେ। କାହା କାହା ବିରୋଧରେ? ହେମୁ ଆଉ ଆକବରର ଆର୍ମି, ଆର୍ମି ଅଫ୍ ଆକବର। କିଏ ବିଜୟ ଲାଭ କରିଥିଲା? ଏଥିରେ ବିଜୟ ଲାଭ କଲା ଆକବର। ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା? 1761 ମସିହାରେ। କାହା କାହା ବିରୋଧରେ? ମରାଠା ଏମ୍ପାୟାର ଆଉ the king of Afghanistan Ahmad Shah Abdali, Ahmad Shah Durrani ବା ଅବଦଲି, ଦୁରାନୀ ବି କୁହାଯାଏ, ଅବଦଲି ବି କୁହାଯାଏ। ଏଥିରେ ବି ଇଏ ଆଫଗାନୀମାନେ ଜିତିଥିଲେ। Next, 36 Gen 1 current affair ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ISRO launch 36 OneWeb satellites କେଉଁ ଫ୍ଲାଇଟ୍ରେ? GSLV MK third। ଅପସନ୍ରେ ଏଇଟା ଦିଆହେଇଥିବ ହେଲା। ଯଦି କେଉଁ ଭେହିକିଲ୍ ଲଞ୍ଚ କରାଯାଇଥିଲା, ଯଦି ମାନେ ଇଏ ହେଇଥିଲା, ଦେନ୍ MK third, ଭେହିକିଲ୍ର ନାଁ MK third। କେବେ? ଅକ୍ଟୋବର 2022ରେ। ବୁଝିପାରୁଛ? Next, the term Sufi is derived from। ସୁଫି ୱାର୍ଡ଼ଟା କେଉଁଠିରୁ ଅଣାଯାଇଛି? ଅପସନ୍ ଦିଆଯାଇଥିଲା a type of garment, a type of poetry, a language, the name of a place। ବା କେଉଁଠିରୁ ଅଣାଯାଇଛି? ଏହାର କରେକ୍ଟ ଆନ୍ସର୍ କି ଗାର୍ମେଣ୍ଟ ବା ଇଏ, ହଁ, a type of garment। Option ଅଛି ଗାର୍ମେଣ୍ଟ, ହଁ, ଗାର୍ମେଣ୍ଟ ଅଛି ଏଠି। ଏ ଟାଇପ୍ ଅଫ୍ ଗାର୍ମେଣ୍ଟରୁ ଅଣାଯାଇଛି। କରେକ୍ଟ ଆନ୍ସର୍ ହେଇଯିବ ଏ ଟାଇପ୍ ଅଫ୍ ଗାର୍ମେଣ୍ଟ। ଦେଖନ୍ତୁ କାହିଁକି। ଦ ୱାର୍ଡ଼ ସୁଫି, ସୁଫି ଅର୍ଥାତ୍ ବା Sufi is derived from the Arabic word, Arabic word ଅଟେ ଏହା ସୁଫ, which means Ull, ଯାହାର ଅର୍ଥ ଉଲ୍। ସୁଫ ଅର୍ଥାତ୍ ଉଲ୍। ଉଲ୍ ଅର୍ଥାତ୍ କ'ଣ? କ୍ଲଥ୍ ବା କପଡ଼ା। ଆଉ କପଡ଼ା କେଉଁ କ୍ୟାଟାଗୋରୀ ଆସେ? ଗାର୍ମେଣ୍ଟରେ ଆସେ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଏ ଟାଇପ୍ ଅଫ୍ ଗାର୍ମେଣ୍ଟ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, atmospheric pressure is measured by, ଜାଣିଛନ୍ତି ଆପଣ ବାରୋମିଟର। ଆପଣଙ୍କ ଯେଉଁ ୟୁନିଟ୍ ମେଜରମେଣ୍ଟ ୟା ରିଲେଟେଡ଼ ଫିଜିକ୍ସର ଯେଉଁ କମନ୍ ଇଏ ସବୁ ଅଛି, ବହୁତ ଡିଫିକଲ୍ଟ ବା ଡିପ୍ରେ ପଚାରୁନି, ଫ୍ୟାକ୍ଚୁଆଲ୍ କ୍ୱେଶ୍ଚିନ୍ ଜ୍ୟାଦା ପଚାରୁଛି। ସେଇଟା ଦେଖିକି ଯାଆନ୍ତୁ ଓଭରଲୁକ୍ କରିକି ହେଲା। MHO, mho is the unit of, ଏଇଟା ହେଲା କଣ୍ଡକ୍ଟାନ୍ସ, ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସର ୟୁନିଟ୍। ଏଇଟା ବି ଆପଣ ଟିକେ ଦେଖିନେବେ ହେଲା। ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍, ଏଇଟା ହେଲା ଚିଲିକା ଲେକ୍। ୟା ତ ମୁଇଁ ପ୍ରିଭିୟସଲି ବି ଯେଉଁ ଆନାଲିସିସ୍ ଗୁଡ଼ା କରାଉଛି, ସେଇଥିରୁ ହିଁ ପଡ଼ୁଛି। ଅଧିକାଂଶ ତିନି ଚାରିଟା କ୍ୱେଶ୍ଚନ୍ ସେଥିରୁ ହିଁ ପଡ଼ୁଛି। ସେଥିପାଇଁ ଯେଉଁ ଆନାଲିସିସ୍ ବି ଦେଖନ୍ତୁ, ଏଥିରେ ଯେଉଁ ଆନାଲିସିସ୍ର ଯେଉଁ ଡିପ୍ କନସେପ୍ଟ ଦିଆହେଉଛି, ଆପଣଙ୍କର କେବଳ ଜେଲ୍ ୱାର୍ଡ଼ର ପାଇଁ ନୁହଁ, ଆପଣ ଯେଉଁ ଏକ୍ଜାମ୍ ପାଇଁ ବା କମ୍ପିଟିସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ହେଲା। ଏ ବ୍ରାକିସ୍ ୱାଟର ଲେକ୍ଟା ମୁଁ ଆଗରୁ ବି ଦେଇଥିଲି, ଲେକ୍ ଗୋଟେ ଲେକ୍ର ଗୋଟେ ବହୁତ ଲିଷ୍ଟ ଦେଇଥିଲି, ସେଥିରେ ବି ଏଇଟା କହିଥିଲି। ଚିଲିକା ଲେକ୍ ଆଜି ପଚାରିଥିଲା, largest brackish water lake in world, ୱାର୍ଲଡ଼ର। Next ଦେଖନ୍ତୁ, who was the member of Rajya Sabha when first appointed as the PM of India? ଯେତେବେଳେ PM ଭାରତର ଫାଷ୍ଟଲି ପ୍ରଥମ କରି ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ଼ ହେଲେ, ସେ ରାଜ୍ୟସଭାର ମେମ୍ବର ଥିଲେ କିଏ? ଏଇଟା ହେଲା ଇନ୍ଦିରା ଗାନ୍ଧୀ। Residuary powers are vested by, କାହା ଦ୍ୱାରା ହେଇଥାଏ? ୟୁନିୟନ୍ ଗଭର୍ଣ୍ଣମେଣ୍ଟ ରେସିଡୁଆରୀ ପାୱାର ଇଏ କରେ। ତାପରେ ପିଲା କହୁଥିଲେ କମ୍ପ୍ୟୁଟରରେ ସାର୍ କୋଶ୍ଚିନ୍ ଆସିଥିଲା, କମ୍ପ୍ୟୁଟର ହାର୍ଡ଼ୱେର୍ ସଫ୍ଟୱେର୍ ବିଷୟରେ, ଇଣ୍ଟରନେଟ୍ର, ବ୍ରାଉଜର ଏସବୁ ଆସିଥିଲା, ଆଉ ସ୍ପୋର୍ଟସର ବି କିଛି କରେଣ୍ଟ ଆଫେୟାର ଆସିଥିଲା। ଏଇଟା ମାନେ ଟୋଟାଲ୍ ଆଜିର ଜିକେ କୋଶ୍ଚିନ୍ ଥିଲା। ତାପରେ ଦେଖନ୍ତୁ ନେକ୍ସଟ, ଜିକେ ପରେ ଆପଣଙ୍କର କେଉଁ କୋଶ୍ଚିନ୍ଟା ପିଲାଙ୍କ ଇଂଲିଶ କୋଶ୍ଚିନ୍ଟା। ଇଂଲିଶରେ ଗୋଟେ ପ୍ୟାସେଜ୍ ଆସୁଛି ହେଲା, ପ୍ୟାସେଜ୍ରୁ 5 ମାର୍କ ପଡ଼ୁଛି, ଆଉ ଟ୍ରାନ୍ସଲେସନ୍ ଇମ୍ପୋର୍ଟାଣ୍ଟ, ପଢ଼ିକି ଯାଆନ୍ତୁ ହେଲା। ଯେଉଁମାନେ ଜେଲ୍ ୱାର୍ଡ଼ର ଅପକମିଂ ଏକ୍ଜାମ୍ 26ରେ, 27ରେ, 28ରେ ଅଛି ଆଉ ଏ ଯାଏଁ ଦେଇନ, ଦେନ୍ ଏଇ ହିସାବରେ ପଢ଼ନ୍ତୁ, 100% ଠିକ୍ ସ୍କୋର କରିବେ ହେଲା। ଆପଣଙ୍କର ପ୍ୟାସେଜ୍ ଆସୁଛି, ପ୍ୟାସେଜ୍ରୁ ବହୁତ ଡିଫିକଲ୍ଟ ଆସୁନି, ଏକ୍ଜାକ୍ଟଲି ସେଇ ପ୍ୟାସେଜ୍ରେ ହିଁ ଅଛି, ସେଇଟା ଦେଖିଲେ କରିପାରିବ। ପ୍ୟାସେଜ୍ ଗଲା ଇଂଲିଶରୁ। ତାପରେ 3ରୁ 4ଟା ତୁମର ପ୍ୟାସେଜ୍ ଆସିଲା 5 ମାର୍କ। ଇଂଲିଶ ଦେଖନ୍ତୁ, ଇଂଲିଶରେ ପ୍ୟାସେଜ୍ରୁ 5, ଟ୍ରାନ୍ସଲେସନ୍ ଆସୁଛି ଚାରିଟା କୋଶ୍ଚିନ୍, 4ରୁ 5 କୋଶ୍ଚିନ୍ ଟ୍ରାନ୍ସଲେସନ୍ ପଚାରୁଛି। ତାପରେ ଆପଣଙ୍କର ଡାଇରେକ୍ଟ ଇନଡାଇରେକ୍ଟ ନେରେସନ୍ରେ ଗୋଟିଏ କୋଶ୍ଚିନ୍ ଆସୁଛି। ତାପରେ ଫିଲ୍ ଇନ୍ the blanks ଗୋଟେ, ତାପରେ ଭୋକେବ୍ରୁ ଗୋଟିଏରୁ ଦୁଇଟା କୋଶ୍ଚିନ୍ ଅଛି। ବହୁତ ମାନେ ଆଣ୍ଟୋନିମ୍ ସିନୋନିମ୍ ବହୁତ ପଚାରୁନି, ଗୋଟିଏରୁ ଦୁଇଟା କୋଶ୍ଚିନ୍ ଆଣ୍ଟୋନିମ୍ ସିନୋନିମ୍ ଉପରେ କୋଶ୍ଚିନ୍ଟା ପଡ଼ୁଛି, ଆଉ ବାକି ସବୁ ବହୁତ ଇଜି କୋଶ୍ଚିନ୍ ଗୁଡ଼ା ରହୁଛି। ଏଇଟା ଇଂଲିଶ ଗଲା। ତାପରେ ଓଡ଼ିଆରେ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର ବିପରୀତ ସମାନାର୍ଥୀ ଶବ୍ଦ ଗୋଟିଏ ଦୁଇଟା କୋଶ୍ଚିନ୍ ପଚାରୁଛି। ତାପରେ ଏଠି ବି ଆପଣଙ୍କର ସିଲେବସ୍ରେ ବି ଦିଆଯାଇଥିଲା, ଟ୍ରାନ୍ସଲେସନ୍ରୁ 4ରୁ 5ଟା କୋଶ୍ଚିନ୍ ଏଥିରେ ବି ଆସୁଛି। ତାପରେ ପ୍ୟାସେଜ୍ରୁ 5 ମାର୍କ ଆସୁଛି, ପ୍ୟାସେଜ୍ରୁ 5 ମାର୍କ। ତାପରେ ଗ୍ରାମାରରୁ ପଚାରୁଛି, ଆଉ ଲୋକବାଣୀ, ରୂଢ଼ି ଏମିତି ଭୋକେବ୍ରୁ ପଚାରୁଛି। ବହୁତ ଡିପ୍ରୁ କୋଶ୍ଚିନ୍, ଗ୍ରାମାରରୁ 2ରୁ 3 କୋଶ୍ଚିନ୍ ଆସୁଛି, 3ରୁ 4 କୋଶ୍ଚିନ୍ ଗ୍ରାମାରରୁ ଆସୁଛି। ବାକି ସବୁ ଆପଣଙ୍କର ଭୋକେବ୍ ହେଲା, ଅନ୍ୟାନ୍ୟ ଇଏ ହେଲା, ଏମିତି ସବୁ ଓଡ଼ିଆ ଗଲା। ତାପରେ ମ୍ୟାଥମେଟିକ୍ସ ଦେଖନ୍ତୁ, ମ୍ୟାଥମେଟିକ୍ସରେ କେବଳ ଏରିଥମେଟିକ୍ ପୋର୍ସନ୍ ପଚାରୁଛି ପିଲାଙ୍କର ଯେଉଁ କହିବା। ଆଉ ପ୍ରିଭିୟସଲି ବହୁତ ପିଲା କହୁଛନ୍ତି ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସିପାରୁନି, ମୁଁ ସେଥିପାଇଁ ଆନାଲିସିସ୍ କରୁନି। ପିଲା କେହି ଦେଉନାହାନ୍ତି। ହଁ, ଆଉ ପିଲା କେତେ ମନେ ରଖିବ? 100 କୋଶ୍ଚିନ୍ ଯାଇକି ଆଟେମ୍ପ୍ଟ କଲା କ୍ଷଣି ଯିଏ ବି ଏକ୍ଜାମ୍ ହଲ୍ରୁ ବାହାରେ ମାଇଣ୍ଡରୁ ବ୍ଲାଙ୍କ ହେଇଯାଏ।
ପିଲା କହିପାରୁନାହାନ୍ତି। ତ ଦେଖନ୍ତୁ, ଏରିଥମେଟିକ୍ ପୋର୍ସନ୍ରୁ ଆପଣଙ୍କର HCF, LCM, LCFରୁ ଆଜିକା ଡେଟ୍ର ଯେଉଁ 25ରେ ପିଲା କହୁଥିଲେ ଦୁଇଟା କୋଶ୍ଚିନ୍ ଆସିଥିଲା, ଏହାର ଦୁଇଟା କୋଶ୍ଚିନ୍। ପରସେଣ୍ଟେଜରୁ କହୁଥିଲେ ପିଲା, ପରସେଣ୍ଟେଜରୁ ଦୁଇଟା କୋଶ୍ଚିନ୍ ଆସିଥିଲା, ପରସେଣ୍ଟେଜରୁ ଦୁଇଟା କୋଶ୍ଚିନ୍ ଆସିଥିଲା। ତାପରେ ପିଲା କହୁଥିଲେ ଏଜ୍ରୁ, ସାର୍ ଏଜ୍ରୁ କୋଶ୍ଚିନ୍ ଆସୁଛି। ରିଜନିଂରେ କୋଡ଼ିଂ ଡିକୋଡ଼ିଂରେ କୋଶ୍ଚିନ୍ ଆସୁଛି ପରେ coding, decoding, direction, blood relation, ଏଇଟା ରିଜନିଂର କୋଶ୍ଚିନ୍ ଗୁଡ଼ାକ। ଆଉ ନମ୍ବର ଆନାଲୋଜି ଏମିତି ଟାଇପ୍ର ଆସୁଛି, ମାନେ କୋଶ୍ଚିନ୍ ଗୁଡ଼ାକ ଏସବୁ ପଚାରେ। ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ମ୍ୟାଥମେଟିକ୍ସରେ ପ୍ରଫିଟ୍ ଲସ୍ରୁ ବି କୋଶ୍ଚିନ୍ ଆସୁଛି। ୟାନିକି ଆପଣ ଏରିଥମେଟିକ୍ ପୋର୍ସନ୍କୁ ଦେଖିକି ଯାଆନ୍ତୁ। ଆଉ ଏଥିରେ ଆପଣଙ୍କର ବ୍ଲଡ଼ ରିଲେସନ୍, ସିଟିଂ ଆରେଞ୍ଜମେଣ୍ଟ, ଏଇଟା ଦେଖନ୍ତୁ, ବ୍ଲଡ଼ ରିଲେସନ୍ 100% ଅଛି। ବ୍ଲଡ଼ ରିଲେସନ୍ ଦେଖନ୍ତୁ ରିଜନିଂରେ, ସିଟିଂ ଆରେଞ୍ଜମେଣ୍ଟ ଟିକେ ଦେଖିକି ଯାଆନ୍ତୁ, କୋଡ଼ିଂ ଡିକୋଡ଼ିଂ ଦେଖିକି ଯାଆନ୍ତୁ। ତାପରେ ଏଜ୍ର ବି ପ୍ରୋବ୍ଲେମ୍ ମାନେ ଏଠି ରହୁଛି। ଏସବୁ ଦେଖିକି ଗଲେ 100% ଠିକ୍ କରିବ, I guarantee ଇଟ୍, ହେଲା। ଆଉ ମ୍ୟାଥମେଟିକ୍ସରେ ଏରିଥମେଟିକ୍ ପୋର୍ସନ୍ ଟିକେ ଦେଖିକି ଯାଆନ୍ତୁ ବହୁତ। ହଁ, କୋଶ୍ଚିନ୍ ଏମିତି ଇଜି ହାଲୁଆ ଆସୁନି। ପିଲା କହୁଛନ୍ତି, ସାର୍ ମ୍ୟାଥମେଟିକ୍ସ ଟିକେ ଟଫ୍ ଆସୁଛି। ବାକି ସବୁ କୋଶ୍ଚିନ୍ ଓଡ଼ିଆ, ଇଂଲିଶ ଏସବୁ କୋଶ୍ଚିନ୍ ଦେଖିଲେ ବହୁତ ମାନେ ଇଜି ଲେଭେଲରେ ଆସୁଛି। ଆଉ GS ବି ଟିକେ ମଡରେଟ୍ ଆସୁଛି, ବଟ୍ ମ୍ୟାଥମେଟିକ୍ସ ବି ଟିକେ ଟଫ୍ ରହୁଛି, ପିଲା ସେମିତି କିଛି କହୁଛନ୍ତି। ତ ଆପଣମାନେ ଯାହାଙ୍କର ଏଯାଏଁ ଏକ୍ଜାମ୍ ହେଇନି, ଏଇ ହିସାବରେ ପ୍ରିପେୟାର ହେଇକି ପଢ଼ିକି ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ। ଆଉ ଗୋଟିଏ ଜିନିଷ, ଯଦି ଆପଣଙ୍କୁ ଜେନ୍ୟୁନ୍ କୋଶ୍ଚିନ୍ ମିଳେ, ଆପଣଙ୍କୁ ଏଇ ଆନାଲିସିସ୍ଟା କେବଳ ଜେଲ୍ ୱାର୍ଡ଼ର ପାଇଁ ଫାଇଦା ହେବ ବା ସୁବିଧା ହେବ ଏଇଆ ନୁହଁ। ନେକ୍ସଟ ଆପଣଙ୍କର ଯେଉଁ ଅପକମିଂ ଏଥରକ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସରେ ବି ରିକ୍ରୁଟମେଣ୍ଟ ହେବାର କିଛି ମାନେ ଇଏ ଆସିଗଲା, 4700 ବା ନିୟରଲି 5000 ପ୍ଲସ୍, ମାନେ 5000 ପାଖାପାଖି, 4800 ଖଣ୍ଡେ ପୋଷ୍ଟ ଆସିଯିବ। ତ ଏନିକି ଆପଣଙ୍କ ନେକ୍ସଟ ଅପକମିଂ ଏକ୍ଜାମ୍ରେ ବି ମାନେ ହେଲ୍ପଫୁଲ୍ ରହିବ। ନେକ୍ସଟ ତ ମୁଁ କ୍ଲାସ୍ ସବୁ ଷ୍ଟାର୍ଟ ବି କରିଦେବି। ତ ଯାହାଙ୍କର ଏକ୍ଜାମ୍ ହେଇନି, ଏଇ ହିସାବରେ ଏଇ ବେସ୍ରେ ସେ ପଢ଼ିକି ଯାଆନ୍ତୁ, ହେଲା। ନେକ୍ସଟ ଅପକମିଂ ଯାହା ସବୁ ସିଫ୍ଟ ରହୁଛି ସେ ଯାଆନ୍ତୁ, ତାଙ୍କର ନିଶ୍ଚୟ ଇଏ ଭଲ ସ୍କୋର ହେବ। ତ best of luck for all the students.